ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସୁନିତା ପଞ୍ଚାୟତର ସୁନୀତି ନ୍ୟୁ ଫିଲ୍ମିଟି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୋଟ 103 ଜଣ ପିଲା ଥିଲାବେଳେ 4 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଦୁଇଟି ଗୃହରେ 8ଟି ଶ୍ରେଣୀ ପାଠପଢ଼ା ଚାଲୁଥିବା ବେଳେ ପାଠପଢ଼ାରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି ବୋଲି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଆଉ 2 ଜଣ ଶିକ୍ଷକ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବାହାରେ ବୁଲୁଥିବାର ଦେଖିବାକୁ ମିଳିଛି। ବିଇଓଙ୍କୁ ଏହି ବିଷୟରେ ପଚାରିଲେ ସେ କହନ୍ତି, ମୁଁ କିଛି
ଗୋଟେ ରହିଲା ପ୍ରଥମରୁ ଜଣେ ଗୋଟେ କ୍ଲାସ୍ରେ ପଢ଼ୁଛେ, ଆଉ ପଞ୍ଚମରୁ ଅଷ୍ଟମ ଯାଏଁ ଗୋଟେ କ୍ଲାସ୍, ଦୁଇଟା ରୁମ୍। ଆମେ ପଢ଼ିପାରୁନୁ। ଆମେ ଗୋଟେ ଚାରିଟା ଶିକ୍ଷକ, ଆମେ ଗୋଟେ କ୍ଲାସ୍ରେ ବସିବା ପାଇଁ ବହୁତ କଷ୍ଟ ହେଉଛି ଆମ ପାଠ ପଢ଼ାରେ।
ପ୍ରଥମରୁ ଚତୁର୍ଥ ଯାକେ ଏଇ ସ୍କୁଲରେ ଗୋଟିଏ ରୁମ୍ରେ ପାଠ ପଢ଼ୁ, ଆଉ ପଞ୍ଚମରୁ ଅଷ୍ଟମ ଯାକେ ଗୋଟିଏ ରୁମ୍ରେ ପାଠ ପଢ଼ୁ। ଶିକ୍ଷକ 4 ଜଣ। ସେଇଥିପାଇଁ ଛୋଟ ପିଲାମାନଙ୍କୁ ପାଠ ପଢ଼େଇଲେ ବଡ଼ ପିଲାମାନଙ୍କୁ ସମସ୍ୟା ହେଉଛି, ପାଠ ପଢ଼ି ପାରୁନାହିଁ।
ସବୁ ପଢ଼େଇବା ପାଇଁ ଆମକୁ ସେମିତି ଯେମିତି ଆମେ ପିଲାଙ୍କୁ ଯେଉଁ ଢଙ୍ଗରେ ପଢ଼େଇବା କଥା, ଯେମିତି ତାଙ୍କ ପ୍ରିପାରେସନ୍ କରିବା କଥା, ସେମିତି ଆମେ କରିପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଆଉ
ଅସୁବିଧା ହେଉଛି ଗୋଟେ ରୁମ୍ରେ ପଞ୍ଚମରୁ ଅଷ୍ଟମ
ଦୁଇଟି କ୍ଲାସ୍ ରୁମ୍କୁ 8ଟି କ୍ଲାସ୍।
ମହାକାଳପଡ଼ାରୁ Janmajay Mallick report, S news Odia.